କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ନିର୍ମାଣ ଶ୍ରମିକଙ୍କ ବିଶାଳ ସମାବେଶ। କେନ୍ଦୁଝର ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କର ବିଭିନ୍ନ ଦାବି ନେଇ ଆଜି କେନ୍ଦୁଝର ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ଏକ ବିଶାଳ ସମାବେଶ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରାୟ 3000 ଶ୍ରମିକ ମାନଙ୍କର ଏକ ବିଶାଳ ପଟୁଆର କାଳୀ ପଡ଼ିଆ ନିକଟରୁ ବାହାରିଥିଲା। ଏହି ରାଲିରେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘ AITUC ସହ ଜିଲ୍ଲାର ନିର୍ମାଣ ଶ୍ରମିକମାନଙ୍କର ଅନ୍ୟାନ୍ୟ ଶ୍ରମିକ ସଂଗଠନ ଯେମିତିକି ଲିଭୋଲିସିଂ ଶ୍ରମିକ ସଂଘ, ମା କିଚକେଶ୍ୱରୀ ଶ୍ରମିକ ସଂଘ, ଓମ୍ ସାଇ ଶ୍ରମିକ ସଂଘ ଆଦି ସଂଗଠନର ସଭ୍ୟମାନେ ଯୋଗ ଦେଇଥିଲେ। ଶୋଭାଯାତ୍ରା ଜିଲ୍ଲାପାଳ କାର୍ଯ୍ୟାଳୟଠାରେ ପହଞ୍ଚିବା ପରେ ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ଜିଲ୍ଲା ସଭାପତି ସାଥୀ ବିଦ୍ୟାଧର ମହାନ୍ତଙ୍କ ସଭାପତିତ୍ୱରେ ବିକ୍ଷୋଭ ସଭା ଆରମ୍ଭ ହୋଇଥିଲା। ଏହି ସମାବେଶରେ AITUCର ରାଜ୍ୟ ସମ୍ପାଦକ ସାଥୀ ମହେଶ୍ୱର ରାଉତ ଯୋଗଦେଇ କେନ୍ଦ୍ର ସରକାରଙ୍କ ଶ୍ରମ ଆଇନ ସଂଶୋଧନକୁ ବିରୋଧ କରିଥିଲେ। ସମାବେଶର ଓଡ଼ିଶା ନିର୍ମାଣ ଶ୍ରମିକ ସଂଘର ଜିଲ୍ଲା ସମ୍ପାଦକ ସାଥୀ ଅର୍ଜୁନ ଚରଣ ମହାନ୍ତ, ସାଥୀ ମହେଶ୍ୱର ନାୟକ, ବହୁ କର୍ମୀଗଣ ଯୋଗ ଦେଇଥିଲେ। ଦାବିଗୁଡ଼ିକ ମଧ୍ୟରେ ପ୍ରସ୍ତାବିତ ୱେଜ୍ କୋଡ୍ ବିଲ୍କୁ ପ୍ରତ୍ୟାହାର କରିବା, ନିର୍ମାଣ ଶ୍ରମିକମାନଙ୍କର ବାକି ଥିବା ସହାୟତା ରାଶି ଓ ଉପକରଣ ତୁରନ୍ତ ପ୍ରଦାନ କରିବା, ନିର୍ମାଣ ଶ୍ରମିକଙ୍କୁ ମାସିକ 6000 ଟଙ୍କା ପେନ୍ସନ୍ ପ୍ରଦାନ କରିବା, କନ୍ୟା ସନ୍ତାନ ବିବାହ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିବା ସହିତ ମହିଳା ଶ୍ରମିକଙ୍କୁ 6 ମାସର ପ୍ରସୂତିକାଳୀନ ସହାୟତା ରାଶି ପ୍ରଦାନ କରିବା, ସମସ୍ତ ନିର୍ମାଣ ଶ୍ରମିକଙ୍କୁ EPF ଓ ESI ଯୋଜନାରେ ସାମିଲ କରିବା, ଦୁର୍ଘଟଣା ମୃତ୍ୟୁ ସହାୟତା 8 ଲକ୍ଷ ଟଙ୍କା, ଦୁର୍ଘଟଣା ଜନିତ ଅକ୍ଷମତା ପାଇଁ 3 ଲକ୍ଷ ଟଙ୍କା ଓ ସାଧାରଣ ମୃତ୍ୟୁ ପାଇଁ 5 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବା, ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଖାଲି ପଡ଼ିଥିବା ପଦବୀ ପୂରଣ ସହ ଅଧିକ କର୍ମଚାରୀ ନିଯୁକ୍ତି ଆଦି ଅନ୍ତର୍ଭୁକ୍ତ। ବିକ୍ଷୋଭ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। କେନ୍ଦୁଝରରୁ ମୁକୁନ୍ଦ ଚରଣ ନାୟକଙ୍କ ରିପୋର୍ଟ, ଚେତନା ମିଡିଆ।